ବଡ଼ ବାଇଗଣ କିଲୋ 80, ଛୋଟ 60 ଟଙ୍କା। ଦେଶୀ ପୋଟଳ କିଲୋ 100, ବାହାର ପୋଟଳ ଦର 60। ଭେଣ୍ଡି 60, ଜହ୍ନି 60, ପତ୍ରକୋବି କିଲୋ 50, ଟମାଟୋ କିଲୋ 60, ଝୁଡ଼ଙ୍ଗ 80, କୁନ୍ଦୁରି 40, କାକୁଡ଼ି 60, ମୂଳା ବିଡ଼ାକୁ 20, କଖାରୁ 20 ଓ ଧନିଆ ପତ୍ର ବିଡ଼ା 20। ମଙ୍ଗଳବାର ଭୁବନେଶ୍ୱର 1 ନମ୍ବର ହାଟରେ ପରିବା ଦର ଏଭଳି ଥିଲା। ଦର ଦେଖି ଗ୍ରାହକ ଛାନିଆ ହୋଇଯାଇଥିଲେ। କିଣିବେ କ'ଣ, ଓଲଟା ଗ୍ରାହକ ପଛକୁ ଫେରି ଯାଉଥିଲେ। ଯେଉଁମାନେ ଦର ମୁଲଚାଲ କରୁଥିବେ, ସେମାନେ 250 ଗ୍ରାମ ଓଜନର ପରିବା ନେଉଥିଲେ। ଗ୍ରାହକଙ୍କ କହିବା କଥା, ଦର ଶୁଣିଲେ ଡର ଲାଗୁଛି, ବାଧ୍ୟ ହୋଇ 250 300 ଗ୍ରାମ ନେଉଛୁ। 500 ଟଙ୍କାର ପରିବା କିଣିଲେ ବି ବ୍ୟାଗ୍ ଭର୍ତ୍ତି ହେଉନି। ଅପରପକ୍ଷରେ ବେପାରୀଙ୍କ ସେହି ସମାନ କଥା, ଆମର ଏଠି ଚାଷ ନାହିଁ, ସବୁ ବାହାରୁ ଆସୁଛି, ତେଣୁ ଦର ବୃଦ୍ଧିରେ ଆମର କୌଣସି ଭୂମିକା ନାହିଁ। ଗତ ଦେଢ଼ ମାସରୁ ଅଧିକ ହେବ ପରିବା ଦର ଆକାଶଛୁଆଁ ରହିଛି। ହାଟରେ ଦର ଯାହା, ବିଭିନ୍ନ ଖୁଚୁରା ମାର୍କେଟରେ ସେହି ଦରଠାରୁ 5ରୁ 10 ଟଙ୍କା ଅଧିକ। କେବଳ ସେତିକି ନୁହେଁ, କୌଣସି ସ୍ଥାନରେ ପରିବା ଦର ସମାନ ରହୁନି। ଗତ ସପ୍ତାହକ ତଳେ ଟମାଟୋ କିଲୋ 100 ପାର କରିଥିଲା। କେଉଁଠି 120ରେ ବିକ୍ରି ହେଉଥିଲା ତ ଆଉ କେଉଁଠି 100 ଟଙ୍କାରେ ବିକ୍ରି ହେଉଥିଲା, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାରି ମଧ୍ୟରେ ଟମାଟୋ ଦର ଖସି ଆସିଥିବା ବେଳେ ଅନ୍ୟ କୌଣସି ପରିବା ଦର ଖସିନାହିଁ। ଗ୍ରାହକଙ୍କ ଅଭିଯୋଗ ଅନୁସାରେ ବାହାର ରାଜ୍ୟରୁ ପରିବା ଆସୁଥିବା ଦର୍ଶାଇ କଳା ବଜାର ହେଉଛି। ଧାର୍ଯ୍ୟ ଦରଠାରୁ ଅଧିକ ଦରରେ ପରିବା ବିକ୍ରି ହେଉଛି। ହେଲେ ଯୋଗାଣ ବିଭାଗ ଏ ଦିଗରେ ନୀରବଦ୍ରଷ୍ଟା ପାଲଟିଛି। ତେଣୁ ବିଭାଗ କଳାବଜାରୀକୁ ରୋକୁ ବୋଲି ଦାବି ହେଉଛି। ଦିନକ ପରେ ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହେବ। କାର୍ତ୍ତିକ ମାସ ଆସିଲେ ଅଧିକାଂଶ ଓଡ଼ିଆ ଘରେ ହବିଷ ଖାଦ୍ୟ ପ୍ରସ୍ତୁତ ହୁଏ। ହବିଷ୍ୟାଳିମାନେ ସମ୍ପୂର୍ଣ୍ଣ ପରିବା ପକା ରୋଷେଇ ଖାଇଥାନ୍ତି। ମାତ୍ର କାର୍ତ୍ତିକ ମାସରେ ପରିବା ଦର ଏବେ ବଡ଼ ଚିନ୍ତାର କାରଣ ପାଲଟିଛି। ପ୍ରକାଶ ଥାଉକି, ଭୁବନେଶ୍ୱରକୁ ବେଙ୍ଗାଲୁରୁ ବନ୍ଧା, ଫୁଲକୋବି, ବିନ୍, ଟମାଟୋ ଆସୁଛି। ତାମିଲନାଡୁରୁ ସଜନା ଛୁଇଁ, କଖାରୁ, ଲଙ୍କା ଗୋଆରୁ ଆସୁଥିବା ବେଳେ ଆନ୍ଧ୍ରରୁ ଅମୃତଭଣ୍ଡା, ମାଟି ଆଳୁ, ଇନ୍ଦୋରରୁ ଗାଜର, ପଶ୍ଚିମବଙ୍ଗରୁ ବାଇଗଣ, ପୋଟଳ, ଭଣ୍ଡା, କୁନ୍ଦୁରି, ଜହ୍ନି, ସାରୁ ଆସୁଛି ବୋଲି ରାଜଧାନୀ କଞ୍ଚା ପରିବା ସଂଘ ପକ୍ଷରୁ କୁହାଯାଇଛି। Bureau report, news today.